ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଉଷୁମ ପାଣିର ଉପକାରିତା ଉପରେ ଆଲୋଚନା କରିବା। ଆପଣ ଉଷୁମ ପାଣିକୁ କିଭଳି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରିପାରିବେ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନା ସମୟ ଚାଲିଛି ଏବଂ ତା ସହିତ ଶୀତ ବି ଆରମ୍ଭ ହୋଇଯାଇଛି। ଏହି ସମୟରେ ଆପଣଙ୍କୁ ତ ନିହାତି ପକ୍ଷେ ଉଷୁମ ପାଣି ବା ଗରମ ପାଣି ପିଇବା ଦରକାର। ଏହା ପିଇବା ଦ୍ୱାରା ଆପଣଙ୍କର ଗଳା ଠିକ୍ ରହିବ ଏବଂ ଆପଣଙ୍କ ନାକ ଜାମ୍, ଶ୍ୱାସ ପ୍ରଶ୍ୱାସ ନେବାରେ ବାଧା କମିଯିବ। ଚାଲନ୍ତୁ, ଡିଟେଲ୍ସ ଏହା ବିଷୟରେ ଆଲୋଚନା କରିବା। ଜାପାନରେ ସାଇଣ୍ଟିଷ୍ଟ ଟିମ୍ ସେମାନେ କନକ୍ଲୁଜନରେ ରିସର୍ଚ୍ଚ ଦ୍ୱାରା ପହଞ୍ଚିଛନ୍ତି ଯେ ଉଷୁମ ପାଣି ପାନ କରିବା ଦ୍ୱାରା ଶରୀରର 100% ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇପାରିବ, ଯଥା ମୁଣ୍ଡବିନ୍ଧା, ଅଧକପାଳି, high blood pressure, low blood pressure, ଗଣ୍ଠି ବ୍ୟଥା ବା ଆର୍ଥରାଇଟିସ୍, ହଠାତ୍ ଉଚ୍ଚ ଏବଂ ନିମ୍ନ ହୃଦକମ୍ପନର ଆକସ୍ମିକ ବୃଦ୍ଧି ଓ କ୍ଷୟ, ମୁର୍ଗୀ କିମ୍ବା କୋଲେଷ୍ଟ୍ରଲ ବୃଦ୍ଧି, କାଶ, ଶାରୀରିକ ଅସ୍ୱସ୍ତି ଅନୁଭବ, ଶ୍ୱାସ, ହୁପିଂ କଫ୍ ବା ହୁପିଂ କାଶ, ଶିରା ପ୍ରଶିରା ଅବରୋଧ, ଜରାୟୁ ସମ୍ବନ୍ଧୀୟ ରୋଗ, ମୂତ୍ର ରୋଗ, ପେଟର ଯାବତୀୟ ପ୍ରକାର ଗଣ୍ଡଗୋଳ, ଅଗ୍ନିମାନ୍ଦ୍ୟ, ଆଖି, ନାକ ଓ ଗଳା ସମ୍ବନ୍ଧୀୟ ସବୁ ପ୍ରକାର ରୋଗ। ଚାଲନ୍ତୁ ଦେଖିବା ଆମେ ଏହାକୁ କିଭଳି ବ୍ୟବହାର କରିବା। ଭୋର ସକାଳୁ ଆପଣ ବିଛଣାରୁ ଉଠି ଖାଲି ପେଟରେ ହାରାହାରି 4 ଗ୍ଲାସ୍ ବା 1 ଲିଟର ଉଷୁମ ପାଣି ପ୍ରତ୍ୟହ ପାନ କରିବେ ଏବଂ 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ କି ପିଇବେ ନାହିଁ। ପ୍ରଥମେ ପ୍ରଥମେ 4 ଗ୍ଲାସ୍ ପାଣି ନ ପିଇଲେ ଧୀରେ ଧୀରେ ଏହି ମାତ୍ରାକୁ ଆପଣ ବଢ଼ାଇ ଚାଲିବେ। ପ୍ରଥମେ ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍ କରିକି ଏଭଳି 4 ଗ୍ଲାସ୍ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ। ଆପଣ କେତେ ଦିନ ଉଷୁମ ପାଣି ପିଇଲେ କି କି ରୋଗ କେତେ ଦିନରେ ଭଲ ହେବ, ସେ ବିଷୟରେ ଦେଖିବା। ମଧୁମେହ ବା ଡାଇବେଟିସ୍ ରୋଗ 30 ଦିନରେ ପର୍ଯ୍ୟନ୍ତ ଆପଣଙ୍କୁ ଉଷୁମ ପାଣି ପିଇବାକୁ ପଡ଼ିବ। ବ୍ଲଡ଼ ପ୍ରେସର ପାଇଁ 30 ଦିନ, ପେଟ ସମ୍ବନ୍ଧୀୟ ରୋଗ ପାଇଁ 10 ଦିନ, ସମସ୍ତ ପ୍ରକାର କର୍କଟ ବା କ୍ୟାନ୍ସର ରୋଗ ପାଇଁ 9 ମାସ, ଅଗ୍ନିମାନ୍ଦ୍ୟ ବା କ୍ଷୁଧା ନ ଲଗେଇବା ପାଇଁ ଆପଣ 10 ଦିନ କଣ୍ଟିନ୍ୟୁଅସ୍ 4 ଗ୍ଲାସ୍ ଲେଖେ ଉଷୁମ ପାଣି ପିଅନ୍ତୁ ଏବଂ ତାପର 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ କିମ୍ବା କିଛି ପିଇବେ ନାହିଁ। ଚାଲନ୍ତୁ ଆମେ ଜାଣିବା, ଆମର ଉଷୁମ ପାଣି ଆମ ଦେହ ପାଇଁ ଯେତିକି ଭଲ, ସେଇଭଳି ଥଣ୍ଡା ପାଣି ଆମ ଦେହ ପାଇଁ ଭଲ କି ଖରାପ, ସେ ବିଷୟରେ ଦେଖିବା। ଆମେ ସବୁବେଳେ ଥଣ୍ଡା ପାଣି ପିଇଲେ ଆମକୁ ଏବେ ଭଲ ଲାଗିଲେ ବି, କିନ୍ତୁ ପର ମୁହୂର୍ତ୍ତରେ କିମ୍ବା ପରବର୍ତ୍ତୀ ଷ୍ଟେଜରେ ଆମକୁ ତା'ର ଫଳ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ଥଣ୍ଡା ପାଣି ଯେ ହାନିକାରକ, ଏହା ଯୁବାବସ୍ଥାରେ ଜଣାପଡ଼େ ନାହିଁ, ମାତ୍ର ବାର୍ଦ୍ଧକ୍ୟରେ ଏହା ନାନା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ଯେପରିକି ଥଣ୍ଡା ପାଣି ହୃଦୟର ବା ହାର୍ଟର ଚାରୋଟି ଭେନ୍କୁ ଅବରୋଧ ବା ବ୍ଲକ୍ କରେ ଏବଂ ହାର୍ଟ ଆଟାକ୍ର କାରଣ ହୁଏ। ଥଣ୍ଡା ପାଣି ହୃଦଘାତର ଅନ୍ୟତମ କାରଣ। ଏହା ଯୋଗୁଁ ବିଭିନ୍ନ ପ୍ରକାର ଲିଭର ସମସ୍ୟା ସୃଷ୍ଟି ହୁଏ ଏବଂ ପ୍ରୋବ୍ଲେମ୍ ହୁଏ। ଆମର ଥଣ୍ଡା ପାଣି ପାକସ୍ଥଳୀର ଆଭ୍ୟନ୍ତରୀଣ ୱାଲ୍ ବା ଇଣ୍ଟରନାଲ୍ ୱାଲ୍ର କ୍ଷତି ଘଟାଇଥାଏ ଏବଂ ବୃହତ୍ ଅନ୍ତ୍ରରେ କର୍କଟ ସୃଷ୍ଟି କରେ ବା କ୍ୟାନ୍ସର ସୃଷ୍ଟି କରେ। ଏଣୁ ଆମେ ସବୁଦିନ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବା ଏବଂ ଫଲୋ କରିବା ଏବଂ ଅନ୍ୟମାନଙ୍କୁ ବି ଗାଇଡ଼ କରିବା। ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.